रिश्ते में तो हम तुम्हारे बाप होते हैं। नाम है शहंशाह।
ହସ୍ପିଟାଲରେ ବିଗ୍ ବି ଅମିତାଭ ବଚ୍ଚନ। ବଲିଉଡର ସେହେନ୍ସା ଅମିତାଭ ବଚ୍ଚନ ଗତ 3 ଦିନ ଧରି ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଲିଭରରେ ସମସ୍ୟା ଥିବା ଜଣାପଡ଼ିଛି। ଖବର ଅନୁସାରେ ପେଟରେ ଅଧିକ ଯନ୍ତ୍ରଣା ହେବାରୁ ମଙ୍ଗଳବାର ରାତି 2ଟା ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେବେଠାରୁ ହିଁ ସେଠାରେ ଚିକିତ୍ସିତ ହେଉଛନ୍ତି ବିଗ୍ ବି। ହସ୍ପିଟାଲରେ ଏକ ସ୍ପେଶାଲ ରୁମ୍ରେ ତାଙ୍କୁ ରଖାଯାଇଛି। ଆସନ୍ତା ରବିବାର ଦିନ ଡିସଚାର୍ଜ କରାଯିବ ବୋଲି ବିଗ୍ ବିଙ୍କୁ କୁହାଯାଉଛି। କେବଳ ପରିବାର ଲୋକେ ହିଁ ଅମିତାଭଙ୍କୁ ଭେଟିବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ ବଲିଉଡର କୌଣସି ସେଲିବ୍ରିଟି ତାଙ୍କୁ ଦେଖା କରିବାକୁ ଯାଇନାହାନ୍ତି। ସୂଚନାଯୋଗ୍ୟ ଯେ 1982 ମସିହାରେ କୁଲି ଫିଲ୍ମ ସୁଟିଂ ସମୟରେ ଅମିତାଭଙ୍କୁ ପେଟରେ ଆଘାତ ଲାଗିଥିଲା। ସେହି ସମୟରେ ଭୁଲରେ ହେପାଟାଇଟିସ୍ ଭାଇରସ ଥିବା ଜଣେ ବ୍ୟକ୍ତି ତାଙ୍କୁ ରକ୍ତ ଦେଇଥିଲେ। ସେବେଠାରୁ ହିଁ ବିଗ୍ ବି ସୋରାସିସ୍ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଲିଭର ମାତ୍ର 25% କାମ କରୁଛି ବୋଲି ବିଗ୍ ବି ଅନେକ ଥର କହିଛନ୍ତି। ବର୍ତ୍ତମାନ ଅମିତାଭ କୌନ ବନେଗା କରୋଡ଼ପତିରେ ଚର୍ଚ୍ଚାରେ ରହିଛନ୍ତି। ଏହାଛଡ଼ା ସେ ଏବେ ଚାରୋଟି ଫିଲ୍ମରେ ଅଭିନୟ ମଧ୍ୟ କରୁଛନ୍ତି। ଗତ ସପ୍ତାହରେ ଅମିତାଭ 77 ବର୍ଷରେ ପଦାର୍ପଣ କରିଥିବା ବେଳେ ତାଙ୍କ ଦେହ ଖରାପକୁ ନେଇ ତାଙ୍କ ପ୍ରଶଂସକଙ୍କ ମହଲରେ ନିରାଶା ଦେଖାଦେଇଛି। Bureau report, Konark TV.